ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିରର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ବହିର ପ୍ରଥମ ଅଧ୍ୟାୟର 1.1 ଅର୍ଥ ସଜୀବ ନିର୍ଜୀବର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଅର୍ଥ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହା ପୂର୍ବରୁ ଆମେ ତା'ର ବିଷୟବସ୍ତୁ ଆଲୋଚନା କରିସାରିଛନ୍ତି। ଆସ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ଅଛି, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ପାଣି ନ ପାଇଲେ ଗଛ ମାଟିରୁ ଡ୍ୟାସ୍ ନେଇପାରେ ନାହିଁ। ତ ଗଛ ମାଟିରୁ କ'ଣ ନିଏ? ଗଛର ଚେର ମାଟିରୁ ଜଳ ନିଏ, ଅର୍ଥାତ୍ ସେ ଖାଦ୍ୟ ଆକାରରେ ନିଏ। ତେଣୁ ଯଦି ପାଣି ସେ ନ ପାଇବ, ତାହେଲେ ସେ କ'ଣ କରିବ? ଗଛ ମାଟିରୁ ଖାଦ୍ୟ ନେଇପାରିବ ନାହିଁ। କ'ଣ ନେଇପାରିବନି? ଖାଦ୍ୟ ନେଇପାରିବ ନାହିଁ। ବୁଝିହେଲା? ତାହେଲେ ସେ ଜଳରୁ ସେ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ତ ଜଳ ଯଦି ସେ ପାଇଲାନି, ତାହେଲେ ଖାଦ୍ୟ ବି ନେଇପାରିଲାନି। ବୁଝିହେଲା କି ବୁଝିହେଲାନି? ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ନାକ ବାଟେ ବାୟୁ ନେବାକୁ ଆମେ କ'ଣ କହନ୍ତି? ନାକ ବାଟେ ଆମେ ଯେଉଁ ବାୟୁ ନେଇଥାନ୍ତି, ତାକୁ ଆମେ ପ୍ରଶ୍ୱାସ କହିଥାନ୍ତି। କ'ଣ କହିଥାନ୍ତି? ପ୍ରଶ୍ୱାସ। ଓ ଛାଡ଼ିବା କ୍ରିୟାକୁ, ଆଉ ନାକ ବାଟେ ଆମେ ଯେଉଁ ବାୟୁ ଛାଡ଼ିଥାନ୍ତି, ତାକୁ ଆମେ ନିଶ୍ୱାସ କହିଥାନ୍ତି। କ'ଣ କହିଥାନ୍ତି? ନିଶ୍ୱାସ। ନିଶ୍ୱାସ କହିଥାନ୍ତି। ତାହେଲେ ପ୍ରଶ୍ୱାସ ଆଉ ନିଶ୍ୱାସ ଉଭୟକୁ ମିଶାଇ ଦେଲେ ଆମେ କ'ଣ କହିବା? ଶ୍ୱାସକ୍ରିୟା କହିବା। କ'ଣ କହିବା? ଶ୍ୱାସକ୍ରିୟା। ହେଲା, ପ୍ରଶ୍ୱାସ ଓ ନିଶ୍ୱାସକୁ ମିଶାଇ ଦେଲେ ଆମେ ଶ୍ୱାସକ୍ରିୟା କହିଥାଉ। ଅର୍ଥ ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହନ୍ତି। ବୁଝିହେଲା? ତାପରେ ଦେଖ, ତାପରେ ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ ଦେଲା, ଏଇଟା ହେଲା ଶ୍ୱାସକ୍ରିୟା। ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ଜୀବ ଅନୁଭବ କରି କ'ଣ ଦେଖାନ୍ତି? ଅନୁଭବ କରିବା ଦ୍ୱାରା ଆମେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। କାରଣ ଯଦି ମନେକର ତୁମକୁ ତୁମ ମା କ୍ଷୀର ଦେବେ, ତ କ୍ଷୀର ଦେବେ ପିଇବା ପାଇଁ, ଯଦି ସେଇଟା ଗରମ ହେଇଥିବ, ତୁମ ହାତ ଯଦି ବାଜିଗଲା, ତାହେଲେ ତୁମେ କ'ଣ କରିବ? ପ୍ରତିକ୍ରିୟା ଦେଖେଇବ ନା ନାହିଁ? କିମ୍ବା ଯଦି ତୁମେ କ୍ଷୀର ଯଦି ପିଇଦିଅ, ତାହେଲେ ତୁମ ଜିଭ ପୋଡ଼ିଯାଏ, ତୁମେ ପ୍ରତିକ୍ରିୟା ଦେଖେଇବ ନା ଦେଖେଇବନି? ଠିକ୍ ସେହିପରି ଭାବରେ ଯଦି ତୁମ ଆଖି ଆଗକୁ ଗୋଟେ ପୋକ ପଳେଇ ଆସେ, ତାହେଲେ ତୁମେ ଆଖିକୁ କ'ଣ କରିବ? ସାଙ୍ଗେ ସାଙ୍ଗେ ବନ୍ଦ କରିନେବ, ଆଖି ପତାକୁ ବନ୍ଦ କରିଦେବ। ତାହେଲେ ତୁମେ କ'ଣ କଲ? ପ୍ରତିକ୍ରିୟା ପ୍ରକାଶ କଲ। ସେହିପରି ତୁମେ ଯେତେବେଳେ ଦୁଷ୍ଟ ହେଉଥିବ, ଚଗଲା ହେଉଥିବ, ସେତେବେଳେ ତୁମ ମା କିମ୍ବା ବାପା କିମ୍ବା ଗୁରୁଜୀ ଗୁରୁମା ଯଦି ତୁମ ଉପରକୁ ହାତ ଉଠାନ୍ତି, ମାନେ ବାଡ଼େଇବା ଉଦ୍ଦେଶ୍ୟରେ ନା ଖାଲି ମାନେ ତୁମକୁ ଡରେଇବା ଉଦ୍ଦେଶ୍ୟରେ ଯଦି ହାତ ଉଠାନ୍ତି, ତୁମେ କ'ଣ କରିବ? ଆଖି ବନ୍ଦ କରିଦେବ ବା ହାତକୁ ଆଗକୁ ନେଇ ଆସିବ। ତାହେଲେ ତୁମେ ପ୍ରତିକ୍ରିୟା ପ୍ରକାଶ କଲ କି କଲନି? ହେଲା, ତାହେଲେ ଆମେ କ'ଣ କରନ୍ତି? ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାହେଲେ ଆମେ ଅନୁଭବ କଲେ ଆମେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାହେଲେ ପ୍ରତ୍ୟେକ ଜୀବ ଅନୁଭବ କରି କ'ଣ ଦେଖାନ୍ତି? ପ୍ରତିକ୍ରିୟା ଦେଖାନ୍ତି। ବୁଝିହେଲା? ତାପରେ ଦେଖ, ଘ ନମ୍ବର ପ୍ରଶ୍ନ ହେଲା, ଛୁଇଁ ଦେଲେ ଡ୍ୟାସ୍ ଲତା ଝାଉଁଳିଯାଏ। ତାହେଲେ କେଉଁ ଗଛକୁ ଯଦି ଆମେ ତାର ପତ୍ରକୁ ଛୁଇଁଦେବା, ତାହେଲେ ସେ ଝାଉଁଳି ଯିବ? ଲାଜକୁଳି ଲତା। ସେଥିପାଇଁ ତ ତା ନାଁ ଲାଜକୁଳି ହେଇଛି, କାରଣ ସେ ଲାଜ କରିଯାଏ। ସେଥିପାଇଁ ତା ପତ୍ରକୁ ଯଦି ଆମେ ଛୁଇଁଦେବା, ତାହେଲେ ସେ କ'ଣ ହେଇଯିବ? ଝାଉଁଳି ଯିବ ବା ମଉଳି ଯିବ। ହେଲା, ତାହେଲେ କାହାକୁ ଛୁଇଁଦେଲେ ସେ ଝାଉଁଳି ଯାଏ? ଲାଜକୁଳିକୁ, ଲାଜକୁଳି ଲତାକୁ। ତାପରେ ଦେଖ, ୱ ନମ୍ବର ପ୍ରଶ୍ନ। ୱ ନମ୍ବର ପ୍ରଶ୍ନ ଦେଲା, ବଂଶବୃଦ୍ଧି ପ୍ରତ୍ୟେକ ଡ୍ୟାସ୍ର ଗୁଣ। ତାହେଲେ କିଏ ବଂଶ ବୃଦ୍ଧି କରିଥାଏ? କାହା ପାଖରେ ଏଇ ଗୁଣଟି ଅଛି? ସଜୀବ ପାଖରେ। ସଜୀବ ବଂଶବୃଦ୍ଧି କରିଥାଏ। ତମ ବହି, ତମ ଖାତା, ସେମାନେ କ'ଣ ଅବିକଳ ତାଙ୍କ ପରି ଆଉ ଏକ ବହି ତିଆରି କରିପାରନ୍ତି କି? ତମ ଖାତା ତାପରି ଆଉ ଗୋଟେ ଖାତା ତିଆରି କରିପାରେ କି? କରିପାରେ ନାହିଁ। କାହିଁକି ନା ସେ ନିର୍ଜୀବ, ସେଥିପାଇଁ ସେ ନିଜ ଭଳି ଆଉ ଗୋଟେ ଜିନିଷ ତିଆରି କରିପାରେ ନାହିଁ। ନିର୍ଜୀବମାନେ ବଂଶ ବିସ୍ତାର କରିପାରନ୍ତି ନାହିଁ। ତାହେଲେ କେଉଁମାନେ କରନ୍ତି? ସଜୀବମାନେ। ସେଥିପାଇଁ ତ ସେମାନେ ସଜୀବ। ହେଲା, ସେମାନେ ବଂଶ ବିସ୍ତାର କରନ୍ତି, ଚଳପ୍ରଚଳ କରନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ସେଥିପାଇଁ ସେମାନେ ସଜୀବ। ବୁଝିହେଲା? ତାପରେ ଦେଖ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା ଯେ ସଜୀବ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଲେଖ। ତାହେଲେ ସଜୀବ କ'ଣ କ'ଣ କରିପାରନ୍ତି ଆଉ ନିର୍ଜୀବ କ'ଣ କ'ଣ କରିପାରନ୍ତି? ତାହେଲେ ଆମେ କାହାକୁ ସଜୀବ କହିବା, କାହାକୁ ନିର୍ଜୀବ କହିବା, ତ ପାର୍ଥକ୍ୟରୁ ଆମେ ଜାଣିପାରିବା। ତ ଉତ୍ତରରେ କ'ଣ ଲେଖିବ ନା ସଜୀବମାନେ ଖାଦ୍ୟ ଖାଆନ୍ତି। ତାହେଲେ ଏଠି କ'ଣ ଲେଖିବ? ନିର୍ଜୀବ ଖାଦ୍ୟ ଖାଆନ୍ତି ନାହିଁ। ସେହିପରି ସଜୀବମାନେ ଶ୍ୱାସକ୍ରିୟା କରନ୍ତି, ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ସଜୀବମାନେ ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି, କିନ୍ତୁ ନିର୍ଜୀବମାନେ ଅନୁଭବ କରିପାରନ୍ତି ନାହିଁ କିମ୍ବା ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ନାହିଁ। ତମେ ଯଦି ତମ ବହିକୁ ଚିରିଦେବ, ସିଏ କ'ଣ ରାଗିକି ଦୌଡ଼ି ଦୌଡ଼ି ପଳେଇବ?
ପଳେଇବନି, ସେ ସେମିତି ଥିବ। ତାହେଲେ ସେ ଅନୁଭବ ବି କରିପାରିଲାନି କି ସେ ପ୍ରତିକ୍ରିୟା ମଧ୍ୟ ଦେଖେଇଲାନି। କିନ୍ତୁ ତୁମକୁ ଯଦି କିଏ ଚିମୁଡ଼ି ଦେବ, ତାହେଲେ ତୁମେ କ'ଣ କରିବ? ତା ହାତ ଆଉଁସିବ କିମ୍ବା କାନ୍ଦିବ। ତ ତୁମେ ପ୍ରତିକ୍ରିୟା କଲ, କାହିଁକିନା ତୁମକୁ ଅନୁଭବ ହେଲା, ତୁମକୁ କଷ୍ଟ ଲାଗିଲା, ତୁମକୁ ଆଘାତ ଲାଗିଲା, ସେଥିପାଇଁ ତୁମେ କାନ୍ଦିଲ ବା ତୁମେ ଅନୁଭବ କଲ। ତ ଅନୁଭବରୁ ତୁମର ପ୍ରତିକ୍ରିୟା ଦେଖେଇଲ। ତୁମକୁ କାଟିଲା, ତୁମେ ସେଥିପାଇଁ ପ୍ରତିକ୍ରିୟା ଦେଖେଇଲ, ଅର୍ଥ କାନ୍ଦିଲ କିମ୍ବା ରାଗିକି ତାକୁ, ଯଦି ତୁମ ସାଙ୍ଗ ଚିମୁଡ଼ିଥିବ, ତୁମେ ତାକୁ ବି ଚିମୁଡ଼ି ଦେବ। ଏହା କି ନୁହେଁ? ତ ଏହା ହେଲା ଯଦି ଆମେ ଅନୁଭବ କରିବା ଦ୍ୱାରା ଆମେ ପ୍ରତିକ୍ରିୟା ପ୍ରକାଶ କରିଥାଉ। ତ ଏହା କେଉଁମାନେ କରିଥାନ୍ତି? ଏହା ସଜୀବମାନେ କରିଥାନ୍ତି, ନିର୍ଜୀବମାନେ କରନ୍ତି ନାହିଁ। ସେହିପରି ସଜୀବମାନେ ବଂଶବୃଦ୍ଧି କରିଥାନ୍ତି, ନିର୍ଜୀବମାନେ ବଂଶବୃଦ୍ଧି କରନ୍ତି ନାହିଁ। ଛୋଟରୁ ବଡ଼ ହୋଇ ଶେଷରେ ମରିଯାଆନ୍ତି କେଉଁମାନେ? ସଜୀବମାନେ। କିନ୍ତୁ ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତିନି କିମ୍ବା ସେମାନେ ମରନ୍ତି ନାହିଁ। କିନ୍ତୁ ନିର୍ଜୀବମାନେ ଏପରି କରନ୍ତି ନାହିଁ। ବୁଝିହେଲା? ତାପରେ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 3 ନମ୍ବର ପ୍ରଶ୍ନ ହେଲା, ଆମ ଛାତିରେ ହାତ ରଖିଲେ ଏହା ଉଠିବା ଆଉ ପଡ଼ିବା ପରି ଅନୁଭବ ହୁଏ କାହିଁକି? କାହିଁକି ତୁମେମାନେ ଦେଖିବ, ତୁମେ ତୁମ ଛାତି ଉପରେ ହାତ ରଖିବ, ବର୍ତ୍ତମାନ ବି ହାତ ରଖ, ତୁମେମାନେ ଅନୁଭବ କରିପାରିବ ତୁମ ଛାତି ଉଠୁଛି ଏବଂ ପଡ଼ୁଛି। କାହିଁକି ଅନୁଭବ ହୁଏ? କାହିଁକି ସେପରି ଲାଗେ? କାହିଁକି ନା ଦେଖ, ଆମେ ଯେତେବେଳେ ଶ୍ୱାସକ୍ରିୟା କରୁ, ସେ ସମୟରେ ଏହିପରି ଅନୁଭବ ହୁଏ। କାହିଁକି ହୁଏ, ଆସ ଆମେ ଜାଣିବା। ଦେଖ, ଆମେ ନାକ ବାଟେ କ'ଣ କରୁ? ବାୟୁ ନେଇଥାଉ, ତା ସହିତ ଛାଡ଼ିଥାଉ। ତ ଯେତେବେଳେ ଆମେ ନାକ ବାଟେ ବାୟୁ ନେଇଥାଉ ବା ଗ୍ରହଣ କରିଥାଉ, ସେତେବେଳେ ଆମେ ତାକୁ ପ୍ରଶ୍ୱାସ ବୋଲି କହିଥାଉ। ଅର୍ଥ ପ୍ରଶ୍ୱାସ ଦ୍ୱାରା ଆମେ କ'ଣ କରୁ? ପ୍ରଶ୍ୱାସର ଅର୍ଥ ହେଉଛି ନାକ ବାଟେ ବାୟୁ ନେବାକୁ ଆମେ ପ୍ରଶ୍ୱାସ କହିଥାଉ। ବାୟୁ ଗ୍ରହଣ କରିଥାଉ, ବାୟୁ ନାକ ବାଟେ ଗ୍ରହଣ କରୁ। କେଉଁ ବାୟୁ ଗ୍ରହଣ କରୁ ନା ଅମ୍ଳଜାନ ଗ୍ରହଣ କରୁ। ଅମ୍ଳଜାନ ବାୟୁକୁ ଆମେ ନାକ ବାଟେ ଗ୍ରହଣ କରିଥାଉ, ତାକୁ ଆମେ କ'ଣ କହିଥାଉ? ପ୍ରଶ୍ୱାସ କହିଥାଉ। ତ ଯେତେବେଳେ ଆମେ ନାକ ବାଟେ ବାୟୁକୁ ଗ୍ରହଣ କଲେ, ଦେଖ, ସେଇ ସମୟରେ ତୁମେ ବର୍ତ୍ତମାନ ନାକ ବାଟେ ବାୟୁକୁ ନିଅ, ଜୋରରେ ନିଅ। ନେଲେ ଦେଖ, ତୁମେ ତୁମ ଛାତି ଉପରେ ହାତ ରଖ, ତୁମେ ଅନୁଭବ କରିପାରିବ ତାହା ଫୁଲୁଛି, ଅର୍ଥ ପ୍ରସାରିତ ହେଉଛି। ଯେତେବେଳେ ପ୍ରବେଶ ହେଉଛି ବାୟୁ, ଅର୍ଥ ନାକ ବାଟେ ନେବା ଦ୍ୱାରା ଛାତିଟି ଫୁଲି ଉଠୁଛି, କାହିଁକିନା ବାୟୁ ଯାଉଛି, ତେଣୁ ତାହା ପ୍ରସାରଣ ହେଉଛି। ଯେତେବେଳେ ଆମେ ନାକ ବାଟେ ବାୟୁ ଛାଡ଼ିବା, ତାପରେ ଆମେ କ'ଣ କରୁ? ଛାଡ଼ି ଦେଉ। ଛାଡ଼ିବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ନିଶ୍ୱାସ କହିଥାଉ। କ'ଣ କହିଥାଉ? ନିଶ୍ୱାସ। ଆଉ ନିଶ୍ୱାସରେ ଆମେ କ'ଣ କରିଥାଉ ନା ନିଶ୍ୱାସରେ ଆମେ ନାକ ବାଟେ ବାୟୁକୁ ତ୍ୟାଗ କରୁ। ନାକ ବାଟେ ବାୟୁକୁ ଛାଡ଼ିଥାଉ। ତ କେଉଁ ବାୟୁ ଛାଡ଼ିଥାଉ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ବାୟୁକୁ ନାକ ବାଟେ ଛାଡ଼ିଥାଉ, ତାକୁ ଆମେ ନିଶ୍ୱାସ କହୁ। ତ ଯେତେବେଳେ ଆମେ ଛାଡ଼ିଥାଉ, ସେତେବେଳେ କ'ଣ ହୁଏ ଦେଖିବ, ତୁମ ଛାତି ଉପରେ ହାତ ରଖି ଦେଖିବ, ତାହା କ'ଣ ହେଇଯିବ? ସଙ୍କୁଚିତ ହେଇଯିବ, ଅର୍ଥ ପଡ଼ିଯିବ। ଯେତେବେଳେ ପ୍ରଶ୍ୱାସ ନେଲ, ତାହା ଫୁଲିଲା, ନିଶ୍ୱାସ ବେଳେ ତାହା ପଡ଼ିଗଲା। ତ ଛାତି କ'ଣ ହେଲା? ଫୁଲ ଉଠିଲା, ପଡ଼ିଲା, ଉଠିଲା, ପଡ଼ିଲା। ଉଠିଲା କେଉଁ ସମୟରେ? ପ୍ରଶ୍ୱାସ ବେଳେ, ଅର୍ଥ ଗ୍ରହଣ କଲା ବେଳେ। ପଡ଼ିଲା କେତେବେଳେ? ଯେତେବେଳେ ଆମେ ଛାଡ଼ିଲେ, ଅର୍ଥ ତ୍ୟାଗ କଲେ। ତ କାହିଁକି ହେଲା ବୁଝିପାରିଲ? ତ ନିଶ୍ୱାସ ପ୍ରଶ୍ୱାସକୁ ଉଭୟକୁ ମିଶାଇଲେ ଆମେ କ'ଣ କହିବା? ଶ୍ୱାସକ୍ରିୟା କହିବା। ତ ଆମେ ନାକ ବାଟେ ବାୟୁ ନେବା ଆଉ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହିଥାଉ। ତ ଏହି କ୍ରିୟା ଯେତେବେଳେ କରୁ, ସେହି କ୍ରିୟା ପାଇଁ ଆମ ଛାତି ମଧ୍ୟରେ ଫୁସଫୁସରେ ସଂକୋଚନ ହୁଏ, ଅର୍ଥ ଆମେ ସଂକୁଚିତ ହୋଇଥାଏ। କେତେବେଳେ? ନିଶ୍ୱାସ ବେଳେ। ଯେତେବେଳେ ଛାଡ଼ିଥାଉ, ସେତେବେଳେ ସଂକୁଚିତ ହୋଇଯାଏ। ଆଉ କେତେବେଳେ ପ୍ରସାରିତ ହୁଏ? ଯେତେବେଳେ ଆମେ ବାୟୁକୁ ନେଇଥାଉ, ଅର୍ଥ ପ୍ରଶ୍ୱାସ ବାଟେ, ପ୍ରଶ୍ୱାସରେ ବାୟୁ ପ୍ରସାରଣ, ଆମ ଛାତି ପ୍ରସାରଣ ହୁଏ। ପ୍ରଶ୍ୱାସ ପ୍ରସାରଣ, ବୁଝିପାରୁଛ? ପ୍ରଶ୍ୱାସରେ ପ୍ରସାରଣ ହୁଏ, ଛାଡ଼ିବା ଦ୍ୱାରା ସଂକୁଚିତ ହୁଏ। ବୁଝିହେଲା? ତ ଏହା ଫଳରେ ଆମ ଛାତିରେ ହାତ ରଖିଲେ ତାହା ଉଠିବା ଆଉ ପଡ଼ିବା ପରି ଅନୁଭବ ହୁଏ। ବୁଝିହେଲା କାହିଁକି ଅନୁଭବ ହୁଏ? କାହିଁକି ନା ଆମେ ବାୟୁକୁ ନେଇଥାଉ, ସେ ସମୟରେ ଆମ ଛାତି ଫୁଲି ଉଠେ, ଅର୍ଥ ପ୍ରସାରଣ ହୁଏ। ଯେତେବେଳେ ଆମେ ବାୟୁକୁ ତ୍ୟାଗ କରୁ, ଅର୍ଥ ନିଶ୍ୱାସ ବାଟେ, ନିଶ୍ୱାସରେ ଆମେ ଯେତେବେଳେ ତ୍ୟାଗ କରୁ, ସେ ସମୟରେ ଆମ ଛାତି ସଂକୁଚିତ ହୋଇଯାଏ। ହେଲା? ସେଥିପାଇଁ ଆମ ତା ଛାତି ନା ଫୁସଫୁସ ଉଠୁଥାଏ, ଫୁସଫୁସ ପଡ଼ୁଥାଏ। କାହିଁକି ଆମେ ଶ୍ୱାସକ୍ରିୟା କେଉଁଠି କରିଥାଉ? ଫୁସଫୁସ। ନାକ ବାଟେ ଆମ ବାୟୁ ନେଇଥାଉ, ଫୁସଫୁସରେ ତାହା ହେଇଥାଏ, ଶ୍ୱାସକ୍ରିୟା ହେଇଥାଏ। ସେଥିପାଇଁ ଆମ ଫୁସଫୁସଟି ଉଠେ ଏବଂ ପଡ଼େ। ଯେହେତୁ ଆମ ଫୁସଫୁସ ଆମ ଛାତି ଭିତରେ ଅଛି, ସେଥିପାଇଁ ଆମ ଛାତିଟି ଉଠୁଥାଏ ଏବଂ ପଡ଼ୁଥାଏ। ବୁଝିହେଲା?
ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ତୁମକୁ ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ତୁମେ ସେ ସ୍ଥାନକୁ ଆଉଁସି ଦିଅ କାହିଁକି? ତୁମକୁ ଜଣେ ପିମ୍ପୁଡ଼ି କାମୁଡ଼ି ଦେଲା, ତାପରେ ତୁମେ କ'ଣ କରିବ? ଯେଉଁ ଜାଗାରେ କାମୁଡ଼ି ଦେଇଥିଲା ସେଇଠି ତୁମ ହାତ ଗଲା, ହାତ ଯାଇକି ତାକୁ ଆଉଁସି ଦିଏ। ଆଉଁସି ଦିଅନ୍ତି, ଆଉଁସି ଦିଏନି? ଯେପରି ଭାବରେ ତୁମ ମା ମାନେ ବି ତୁମ ହାତ ଯଦି ପିମ୍ପୁଡ଼ି କାମୁଡ଼ି ଫୁଲେଇ ଦେଇଥାନ୍ତି, ତ ମା ମାନେ ମଧ୍ୟ ତାକୁ ଆଉଁସି ଦିଅନ୍ତି। କାହିଁକି ଦିଅନ୍ତି? କାହିଁକି ନା ପିମ୍ପୁଡ଼ି କାମୁଡ଼ି ଦେଲେ ଆମେ ଆମର ଅନୁଭବ ଶକ୍ତି ଦ୍ୱାରା ଆମେ ଜାଣିପାରୁ ଯେ ପିମ୍ପୁଡ଼ି ଆମକୁ କାମୁଡ଼ି ଦେଲା। ତ କାଟେ ଆମକୁ, ଆମ ପୋଡ଼େ, ତ ଆମେ ଜାଣିପାରୁ, କାହିଁକି ନା ଆମକୁ ଅନୁଭବ ହୁଏ। କାହିଁକି ଆମକୁ ଅନୁଭବ ହୁଏ? କାହିଁକି ନା ଆମେ ସଜୀବ। ଯେହେତୁ ଆମେ ସଜୀବ, ସେଥିପାଇଁ ଆମକୁ ଅନୁଭବ ହୁଏ, ଆମେ ଅନୁଭବ କରିପାରୁ। ଆଉ ଅନୁଭବ କରିବା ଦ୍ୱାରା ଆମେ ପ୍ରତିକ୍ରିୟା ପ୍ରକାଶ କଲେ। ତ ଅନୁଭବ ଲାଗିଲା, ଆମକୁ କଷ୍ଟ ଲାଗିଲା, ଆମେ କାନ୍ଦିବା କିମ୍ବା ଆମେ ଆଉଁସି ଦେବା। ତେଣୁ ତାହା କ'ଣ କଲେ? ଆମେ ପ୍ରତିକ୍ରିୟା ଦେଖେଇଲେ। ଆମକୁ ଅନୁଭବ ହେଲା, ଅର୍ଥ କଷ୍ଟ ଲାଗିଲା, ତାପରେ ଆମେ ପ୍ରତିକ୍ରିୟା ପ୍ରକାଶ କଲେ। ତେଣୁ ଅନୁଭବ ଶକ୍ତି ଦ୍ୱାରା ଜାଣିପାରୁ ଓ ପ୍ରତିକ୍ରିୟା ପ୍ରକାଶ ଯୋଗୁଁ ସେହି ସ୍ଥାନକୁ ଆଉଁସିବା ପାଇଁ ଆମ ହାତ ଆପେ ଆପେ ସେ ସ୍ଥାନକୁ ଚାଲିଯାଇଥାଏ। ବୁଝିହେଲା? ତେଣୁ ଆମେ ଅନୁଭବ କଲେ, ଏଇ ଅନୁଭବ ଦ୍ୱାରା ଆମେ ଜାଣିପାରୁ ଆମକୁ ପିମ୍ପୁଡ଼ି କାମୁଡ଼ିଲା, ତା ପାଇଁ ଆମେ ପ୍ରତିକ୍ରିୟା ପ୍ରକାଶ କରୁ। ଅନୁଭବ କଲା ପରେ ଆମେ ପ୍ରତିକ୍ରିୟା ପ୍ରକାଶ କରୁ, ସେଥିପାଇଁ ସେ ସ୍ଥାନକୁ ଆଉଁସି ଦେଉ। ହେଲା, ବୁଝିହେଲା? ତାପରେ ଦେଖ, ଏହା ଥିଲା ଆମର ବିଷୟବସ୍ତୁର ପ୍ରଶ୍ନ ଉତ୍ତର। ତାପରେ ଦେଖ, ଆମେ ଅତିରିକ୍ତ ବହିରେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ବହିରେ ଦେଇନାହିଁ, ଏଇଠି ଦେଇଛି। ଆମେ ତାର କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିନେବା, ତାହେଲେ ତୁମେ ବିଷୟକୁ ଭଲ ଭାବରେ ବୁଝିପାରିବ। ତାପରେ ଦେଖ, 1 ନମ୍ବର ପ୍ରଶ୍ନ, ଅତିରିକ୍ତ ପ୍ରଶ୍ନର 1 ନମ୍ବର ପ୍ରଶ୍ନ ହେଲା, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ଯେପରି କରେ ଦେଲା, ନିର୍ଜୀବମାନେ ବଂଶ ବିସ୍ତାର କରନ୍ତି। ଏହା ଠିକ୍ ନା ଭୁଲ? ଏହା ଭୁଲ। ନିର୍ଜୀବମାନେ କେବେ ହେଲେ ବଂଶ ବିସ୍ତାର କରିପାରିବେ ନାହିଁ, କାହିଁକିନା ସେମାନେ ନିର୍ଜୀବ। କେବଳ ସଜୀବମାନେ ହିଁ ବଂଶ ବିସ୍ତାର କରିଥାନ୍ତି। ସେମାନେ ଖାଦ୍ୟ ଖାଇଥାନ୍ତି, ସେମାନେ ଶ୍ୱାସକ୍ରିୟା କରିଥାନ୍ତି, ସେମାନେ ଚଳପ୍ରଚଳ କରନ୍ତି, ସେମାନେ ଛୋଟରୁ ବଡ଼ ହୁଅନ୍ତି, ମୃତ୍ୟୁବରଣ କରନ୍ତି ଏବଂ ବଂଶ ବିସ୍ତାର ମଧ୍ୟ କରନ୍ତି। କିନ୍ତୁ ନିର୍ଜୀବମାନେ ଏସବୁ କ୍ରିୟା କରିନଥାନ୍ତି, ସେଥିପାଇଁ ତାହା କ'ଣ ହେବ? ଏହା ଭୁଲ ହେବ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଲା, କୁକୁଡ଼ା ଛୁଆ ଜନ୍ମ କରେ। ଏହା ଠିକ୍ ନା ଭୁଲ? ଏହା ଭୁଲ ଅଟେ, କାହିଁକି ନା କୁକୁଡ଼ା ଅଣ୍ଡା ଦେଇଥାଏ। ଛୁଆ କେଉଁମାନେ ଜନ୍ମ କରିଥାନ୍ତି? ମଣିଷ, ବାଘ, ଭାଲୁ ଏମାନେ ଜନ୍ମ କରିଥାନ୍ତି। ପକ୍ଷୀମାନେ ଅଣ୍ଡା ଦେଇଥାନ୍ତି। ବୁଝିହେଲା? ପକ୍ଷୀମାନେ ଅଣ୍ଡା ଦେଇଥାନ୍ତି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା, ବିଲେଇ ଏକ ସଜୀବ। ଏହା ଠିକ୍ ଅଟେ, କାହିଁକି ନା ବିଲେଇ ଶ୍ୱାସକ୍ରିୟା କରେ, ବିଲେଇ ଖାଦ୍ୟ ଖାଏ, ବିଲେଇ ଚଳପ୍ରଚଳ କରେ, ସେ ଏକ ପ୍ରାଣୀ। ଯେହେତୁ ସେ ପ୍ରାଣୀ, ସେଥିପାଇଁ ସେ ସଜୀବ। ଏବଂ ପ୍ରାଣୀ ହେବା ସହିତ ସେ କ'ଣ? ସେ ତ ପ୍ରାଣୀ, ସେଥିପାଇଁ ତ ଏଇ ଗୁଣ ଗୁଡ଼ିକ ଥିବାରୁ ତ ସେ ପ୍ରାଣୀ ହେଲା। ବୁଝିହେଲା କି ନାହିଁ? ସେଥିପାଇଁ ସେ କ'ଣ କରେ? ସେ ଏକ ସଜୀବ। ସେ ମଧ୍ୟ ବଂଶ ବିସ୍ତାର କରେ, କାରଣ ବିଲେଇର ବିଲେଇ ଛୁଆ ହୁଏ। ବୁଝିହେଲା କି ନାହିଁ? ତାପରେ ଦେଖ ଘ। ଘରେ ଦେଲା, ଆମର ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ଆମେ ଶ୍ୱାସକ୍ରିୟା କହିବା। ଏହା ଭୁଲ ଅଟେ। ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏନି। ଆମେ ନିଶ୍ୱାସ ନେବା, ନିଶ୍ୱାସ ପ୍ରଶ୍ୱାସକୁ ଆମେ ଶ୍ୱାସକ୍ରିୟା କହିବା। ବାୟୁ ନେବା ଆଉ ବାୟୁ ଛାଡ଼ିବା ଦ୍ୱାରା, ନାକ ବାଟେ ବାୟୁ ନେବା ଏବଂ ନାକ ବାଟେ ବାୟୁ ଛାଡ଼ିବାକୁ, ସେହି କ୍ରିୟାକୁ ଆମେ ଶ୍ୱାସକ୍ରିୟା କହିବା। ଖାଦ୍ୟ ଖାଇବାକୁ, ଖାଦ୍ୟ ଗ୍ରହଣ କରିବାକୁ ଆମେ ପରିପାକ କ୍ରିୟା କହିଥାଉ, ଶ୍ୱାସକ୍ରିୟା କହିନଥାଉ। ବୁଝିହେଲା? ଯଦି ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ପରିପାକ କୁହାଯାଏ, ତାହେଲେ ଠିକ୍ ହେଇଥାନ୍ତା। କିମ୍ବା ବାୟୁକୁ ନେବା, ବାୟୁକୁ ଛାଡ଼ିବା ଦ୍ୱାରା ସେଇ କ୍ରିୟାକୁ ଆମେ ଶ୍ୱାସକ୍ରିୟା କହିଥାଉ, ତାହା ଠିକ୍ ହେଇଥାନ୍ତା। କିନ୍ତୁ ଖାଦ୍ୟ ଗ୍ରହଣ ଶ୍ୱାସକ୍ରିୟା ନୁହେଁ। ଖାଦ୍ୟ ଗ୍ରହଣ ଅଲଗା, ଶ୍ୱାସକ୍ରିୟା ଅଲଗା। ଶ୍ୱାସକ୍ରିୟାରେ ଆମେ ବାୟୁକୁ ନେବା ଆଣିବା କରିଥାଉ। ବୁଝିହେଲା? ତାପରେ ଦେଖ ଉଁ। ଉଁରେ ଦେଲା, ସଜୀବର ମୃତ୍ୟୁ ଥାଏ। ଏହା ଠିକ୍ ଅଟେ, କାହିଁକିନା ସେ ଯେହେତୁ ସଜୀବ, ସେ ଜନ୍ମ ହେଇଛି ମାନେ ମୃତ୍ୟୁ ହେବ। ସେ ଜନ୍ମ ହେବ, ବଡ଼, ଛୋଟରୁ ବଡ଼ ହେବ, ତାପରେ ତା'ର ମୃତ୍ୟୁବରଣ ହେବ। କିନ୍ତୁ ନିର୍ଜୀବ ତା'ର ମୃତ୍ୟୁବରଣ ହେବ ନାହିଁ, ସେ ମରିବ ନାହିଁ, ସେ ଛୋଟରୁ ବଡ଼ ହୁଏ ନାହିଁ କିମ୍ବା ମୃତ୍ୟୁବରଣ କରେ ନାହିଁ। ବୁଝିହେଲା? ତେଣୁ ସଜୀବର ମୃତ୍ୟୁ ଥାଏ। ତାପରେ ଦେଖ ଚରେ ଦେଲା, ବେଲଗଛ ମଞ୍ଜିରୁ ଗଛ ହୁଏ। ଏହା ଠିକ୍ ଅଟେ। ବେଲଗଛର ମଞ୍ଜିରୁ ଗଛ ହେଇଥାଏ। ଆଉ କିଛି ଗଛ ଥାଏ ଯେଉଁଗୁଡ଼ିକର ତା ଡାଳରୁ ଗଛ ହେଇଥାଏ, କାହାର ପତ୍ରରୁ ଗଛ ହେଇଥାଏ। ହେଲା, ଡାଳରୁ କାହାର ଗଛ ହେଇଥାଏ କହିଲ? ମଲ୍ଲି ଗଛ, ଗୋଲାପ ଗଛ, ଏଗୁଡ଼ିକର ଡାଳରୁ ହେଇଥାଏ। ମନ୍ଦାର ଗଛ, ଏଗୁଡ଼ିକର ଡାଳରୁ ହେଇଥାଏ। ହେଲା, ସେହିପରି ଭାବରେ ଗଛର ପୁଆରୁ ବି ଗଛ ହେଇଥାଏ। ଯେପରି କଦଳୀ ଗଛର ପୁଆ, ତାର ସେଇ ପୁଆ ଯେଉଁ ଗଛ ପାଖରେ ଛୋଟ ଛୋଟ ପୁଆ ଉଠିଥାଏ, ସେଠୁ ମଧ୍ୟ ସେଇ ପୁଆଟାକୁ ଆଉ ଗୋଟେ ସ୍ଥାନରେ ଲଗେଇଦେଲେ ସେଠି ମଧ୍ୟ କଦଳୀ ଗଛ, ନୂତନ କଦଳୀ ଗଛ ସୃଷ୍ଟି ହୁଏ। ସେହିପରି ସପୁରୀ ଗଛର ମଧ୍ୟ ପୁଆ ଥାଏ, ତାକୁ ମଧ୍ୟ ଆଉ ଗୋଟେ ସ୍ଥାନରେ ଲଗେଇଦେଲେ ସେଠୁ ମଧ୍ୟ ସପୁରୀ ଗଛ ହୁଏ। କିନ୍ତୁ ବେଲ ଗଛର ମଞ୍ଜିରୁ ଗଛ ହେଇଥାଏ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା, କରେ ଦେଲା, ଆଗେ ଶୂନ୍ୟ ସ୍ଥାନ ପୂରଣ କର ଦେଲା।
କରେ ଦେଲା, ଆମେ ଡ୍ୟାସ୍ ବାଟେ ବାୟୁକୁ ନେବା ଆଣିବାକୁ ଶ୍ୱାସକ୍ରିୟା କୁହାଯାଏ। ଆମେ କେଉଁ ବାଟେ ବାୟୁକୁ ନେବା ଆଣିବା କରନ୍ତି? ଆମେ ନାକ ବାଟେ ନିଅନ୍ତି। କେଉଁ ବାଟେ? ନାକ ବାଟେ। ବୁଝିହେଲା? ତାପରେ ଦେଖ ଖ। ଖରେ ଦେଲା, ଆମେ କୌଣସି ଘଟଣା ଅନୁଭବ କଲେ ଆମ ଶରୀରରେ କ'ଣ ଦେଖାଯାଏ? ପ୍ରତିକ୍ରିୟା। ଆମ ଶରୀରରେ ପ୍ରତିକ୍ରିୟା, ଆମେ ଅନୁଭବ କରିବା ମାତ୍ରେ ପ୍ରତିକ୍ରିୟା ହେବ। ହେଲା, ପ୍ରତିକ୍ରିୟା ହେଲା। ଅନୁଭବ କରିବା ଦ୍ୱାରା ଆମେ କ'ଣ କରୁ? ପ୍ରତିକ୍ରିୟା ପ୍ରକାଶ କରିଥାଉ। ଅନୁଭବ କଲେ ଆମେ, ଆମକୁ କାଟିଲା, ଆମକୁ କଷ୍ଟ ହେଲା, ତାପରେ ଆମେ ପ୍ରତିକ୍ରିୟା ଦେଖେଇବା, ମାନେ ତାକୁ ମାରିପାରିବା, ନହେଲେ ନିଜେ କାନ୍ଦିବା। ଏ ଦୁଇଟା ଭିତରୁ ଯାହାହେଲେ ଆମେ କରିପାରିବା। ବା ଆଉଁସିବା। ଯଦି ମଶାଟା ଆମକୁ କାମୁଡ଼ି ଦେଲା, ଆମକୁ ଅନୁଭବ ହେଲା, ଆମକୁ କାମୁଡ଼ି ଦେଲା, ତେଣୁ ଆମେ ଆମ ହାତ ଆପେ ବି ଉଠିଯାଏ ମଶାକୁ ବାଡ଼େଇବା ପାଇଁ। ପ୍ରତିକ୍ରିୟା କଲେ ନା ନାହିଁ? ତା ଉପରେ ପ୍ରତିକ୍ରିୟା କଲେ, ଅର୍ଥାତ୍ ସିଏ ଆମକୁ କାମୁଡ଼ିଲା, ଆମେ ବି ତାକୁ ମାରିବା। ହେଲା, ନହେଲେ ତା ସେ ଉଡ଼ିଗଲା ପରେ ଆମେ ସେ ଜାଗାକୁ ଆଉଁସି ଦିଅନ୍ତି। ବୁଝିହେଲା? ତାପରେ ଦେଖ ଗ। ଗରେ ଦେଖ, ଆମେ ତ ପ୍ରାଣୀ ଥିଲେ, ସେହିପରି ଭାବରେ ଉଦ୍ଭିଦମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। କିପରି ଦେଖ, ଯେପରି ଲାଜକୁଳି ଲତା। ଲାଜକୁଳି ଲତାକୁ ଛୁଇଁ ଦେଲେ ତାହା କ'ଣ ହେଇଯାଏ? ତାହା ଝାଉଁଳି ଯାଏ। କାହିଁକି ନା ସେ ପ୍ରତିକ୍ରିୟା ପ୍ରକାଶ କଲେ, ତାକୁ ଅନୁଭବ ହେଲା। ତମେମାନେ ତା ପତ୍ରକୁ ଛୁଇଁଲ, ତାକୁ ଅନୁଭବ ହେଲା, ସେ ପ୍ରତିକ୍ରିୟା ସ୍ୱରୂପ ତା ପତ୍ରକୁ ବନ୍ଦ କରିଦେଲା, ମୁଜିଦେଲା ଯେ ମୋତେ କେହି ଛୁଅନି। ହେଲା, କାହିଁକିନା ସେ ପ୍ରତିକ୍ରିୟା ପ୍ରକାଶ କରେ, ସେଥିପାଇଁ ତା ନାଁ ହେଇଛି ଲାଜକୁଳି ଲତା। ସେ ଝାଉଁଳି ଯାଏ। ତ ଲାଜକୁଳି ଲତାକୁ ଛୁଇଁ ଦେଲେ ତାହା ଝାଉଁଳି ଯାଏ। ହେଲା, ଝାଉଁଳି ଯାଏ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ କ'ଣ ଦେଲା? 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ କରେ ଦେଲା, ଚାରୋଟି ସଜୀବ ଓ ଦୁଇଟି ନିର୍ଜୀବର ନାମ ଲେଖ। ତ ସଜୀବର ନାମ ଲେଖ। ସଜୀବ ଆମେ କାହାକୁ କହିବା ନା ଯେଉଁମାନଙ୍କର ଜୀବନ ଅଛି। ତ ଯେଉଁମାନେ ଶ୍ୱାସକ୍ରିୟା କରନ୍ତି, ଖାଦ୍ୟ ଖାଆନ୍ତି, ଚଳପ୍ରଚଳ କରନ୍ତି ଏବଂ ଆଉ କ'ଣ କରନ୍ତି? ବଂଶ ବିସ୍ତାର କରନ୍ତି। ତାହେଲେ କେଉଁମାନେ କରନ୍ତି? ଉଦ୍ଭିଦ ଏବଂ ପ୍ରାଣୀ। ତ କିଛି ଉଦ୍ଭିଦର ନାମ ଲେଖିପାରିବ, କିଛି ପ୍ରାଣୀଙ୍କର ନାମ ଲେଖିପାରିବ। ଏପରି ମଣିଷ, ପଶୁ, ପକ୍ଷୀ ଆଉ ଉଦ୍ଭିଦ, ଏମାନେ ହେଉଛନ୍ତି ସଜୀବ। ଚାରୋଟି ହେଇଗଲା। ତମେ ଚାହିଁଲେ ସରୀସୃପ ବି ଲେଖିପାରିବ, ସରୀସୃପ ହେଲା। ସେହିପରି ଭାବରେ ଆଉ କ'ଣ ଲେଖିପାରିବ? ବାଘ, ଭାଲୁ, ହାତୀ, ଘୋଡ଼ା ଏମିତି ବି ଲେଖିପାରିବ। ସେହିପରି ଭାବରେ ପକ୍ଷୀ ଯେଉଁ କ'ଣ ପତଙ୍ଗ, ଯେମିତି ପ୍ରଜାପତି, ଅସରପା, ଏମାନଙ୍କୁ ବି ଲେଖିପାରିବ। ଉଦ୍ଭିଦର ନାଁ ବି ଲେଖିପାରିବ। ତ ଏମାନେ ହେଉଛନ୍ତି ସଜୀବ। ଚାରୋଟି ସଜୀବ ଉଦାହରଣ ଲେଖ, ହେଲା, ନାମ ଲେଖ ସେ କହିଛି। ବୁଝିହେଲା? ତ ସଜୀବଙ୍କ ନାମ ହେଲା। ତାପରେ ଦେଖ ନିର୍ଜୀବ। ନିର୍ଜୀବ କାହାକୁ କହିବା? ଯେଉଁମାନଙ୍କର ଜୀବନ ନାହିଁ, ଅର୍ଥାତ୍ ଯେଉଁମାନେ ଶ୍ୱାସକ୍ରିୟା କରନ୍ତିନି, ଚଳପ୍ରଚଳ କରିପାରନ୍ତିନି, ବଂଶ ବିସ୍ତାର କରନ୍ତି ନାହିଁ ଏବଂ ଖାଦ୍ୟ ଖାଆନ୍ତି ନାହିଁ, ଛୋଟରୁ ବଡ଼ ହୁଅନ୍ତି ନାହିଁ, ତାଙ୍କୁ ଆମେ ନିର୍ଜୀବ କହିବା। ଯେପରି ପାହାଡ଼, ପର୍ବତ, ନଦୀ, ନାଳ, ଝରଣା, ହ୍ରଦ, ବିଦ୍ୟାଳୟ, ପଡ଼ିଆ ଇତ୍ୟାଦି। ଖେଳ ପଡ଼ିଆ, ତମ ଖେଳନା କଣ୍ଢେଇ ହେଲା, କଣ୍ଢେଇ, ଖେଳନା କଣ୍ଢେଇ ହେଲା। ଏମାନଙ୍କୁ ଆମେ କ'ଣ କହିବା? ଏମାନଙ୍କୁ ସବୁ ନିର୍ଜୀବ ବୋଲି କହିବା। ତାପରେ ଦେଖ ଖ। ଖରେ କ'ଣ ଦେଲା? ତମ ବହି ଖାତା, ଏମାନେ ବି ନିର୍ଜୀବ। ଖରେ ଦେଲା, ଗଛ ମାଟିରୁ କ'ଣ ସଂଗ୍ରହ କରି ବଞ୍ଚିଥାଏ? ତ ଗଛ ମାଟିରୁ ଖାଦ୍ୟ ସଂଗ୍ରହ କରି ବଞ୍ଚିଥାଏ। ତ ଚେର ସାହାଯ୍ୟରେ ସେ ଯେଉଁ ପାଣି ନେଇଥାଏ, ସେଟାକୁ ଆମେ ଖାଦ୍ୟ ବୋଲି କହିବା। ଗଛର ତା ଖାଦ୍ୟ, କାହିଁକି ନା ଯଦି ପାଣି ନ ନେବ ତାହେଲେ କ'ଣ ହେବ? ସେ ମରିଯିବ। ତାହେଲେ ଆମେ କ'ଣ ନ ନେଲେ ଆମେ ମରିଯିବା? ଆମେ ଖାଦ୍ୟ ନ ଖାଇଲେ ମରିଯିବା। ତାହେଲେ ଗଛ ମାଟିରୁ କ'ଣ ସଂଗ୍ରହ କରିଥାଏ? ଖାଦ୍ୟ ସଂଗ୍ରହ କରିଥାଏ। ତ ଖଣିଜ ପଦାର୍ଥ ମଧ୍ୟ ସେ ସଂଗ୍ରହ କରିଥାଏ। ସେ ଜଳ ସାହାଯ୍ୟରେ, ସେ ଜଳରେ ମିଶି କରିଥାଏ। ମାଟି ତଳେ କ'ଣ ଥାଏ? ଆମ ଖଣିଜ ପଦାର୍ଥ ଥାଏ, ଯାହାକି ସେ ପାଣିରେ ମିଶି କରିଥାଏ ଏବଂ ତାହାକୁ ସେ ତା ଚେର ସାହାଯ୍ୟରେ କ'ଣ କରିଥାଏ? ଶୋଷଣ କରି ନେଇଥାଏ ଏବଂ ତାର ଗଛର ତାର କାହାକୁ ଦେଇଥାଏ ସବୁ? ତା ପତ୍ର, ଡାଳ, ଚେର, ପତ୍ର, ଡାଳ, ଫୁଲ, ସମସ୍ତ ପତ୍ରକୁ ଦେଇଥାଏ। ପତ୍ରରେ ଖାଦ୍ୟ ତିଆରି ହୁଏ। ତ ସେଥିପାଇଁ ସେ କ'ଣ କରେ? ମାଟିରୁ ସେ ଖାଦ୍ୟ ସଂଗ୍ରହ କରିଥାଏ। ଦେଖିବ, ଗଛ ମାଟିରୁ ଖାଦ୍ୟ ସଂଗ୍ରହ କରି ବଞ୍ଚେ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଦେଲା? ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଦେଲା ଗଛ, କୁକୁଡ଼ା, ପଥର, ସଜୀବ। ଖ ସ୍ତମ୍ଭରେ ଦେଲା ପ୍ରାଣୀ, ଉଦ୍ଭିଦ, ମୃତ୍ୟୁ, ନିର୍ଜୀବ। ତାହେଲେ ଆମେ ସ୍ତମ୍ଭ ମିଳନ କରିବା। ଗଛକୁ ଆମେ କ'ଣ କହିବା? ଗଛ ହେଉଛି ଉଦ୍ଭିଦ, ତେଣୁ ଗଛକୁ ଉଦ୍ଭିଦ ଜାଗାରେ ରଖିବ। ହେଲା, ଗଛ ହେଉଛି ଆମର ଉଦ୍ଭିଦ। ହେଲା, ତାପରେ ହେଲା କୁକୁଡ଼ା। କୁକୁଡ଼ାକୁ ଆମେ କ'ଣ କହିବା? କୁକୁଡ଼ା ହେଉଛି ପ୍ରାଣୀ, କୁକୁଡ଼ାକୁ ପ୍ରାଣୀ ଜାଗାରେ ରଖିବ। ପଥର, ପଥର ହେଉଛି ନିର୍ଜୀବ, କାରଣ ପଥରର ଜୀବନ ନାହିଁ। ହେଲା, ପଥର ନିର୍ଜୀବ। ସଜୀବ, ସଜୀବର ମୃତ୍ୟୁ ହୁଏ, ତେଣୁ ସଜୀବ ପାଖରେ ମୃତ୍ୟୁ ଲେଖିବ। ସଜୀବକୁ ମୃତ୍ୟୁ ସହିତ ସଂଯୋଗ କରିବ। ହେଲା, ହେଇଗଲା ଆମର କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖ, ଆମେ ଉତ୍ତର ବି ଦେଖିନେବା, ତାର କ'ଣ ଦେଇଛି। ଉତ୍ତର ମଧ୍ୟ ତାହା ହିଁ ଦେଇଛି, କ ସ୍ତମ୍ଭ, ଖ ସ୍ତମ୍ଭ।
ଗଛ ହେଲା ଉଦ୍ଭିଦ, କୁକୁଡ଼ା ହେଲା ପ୍ରାଣୀ, ପଥର ହେଲା ନିର୍ଜୀବ, ସଜୀବର ମୃତ୍ୟୁ ହୋଇଥାଏ। ତ ଏହା ଥିଲା ଆମର ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସଜୀବ ନିର୍ଜୀବ 1.1। ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ, ତା ସହିତ ତାର ଅତିରିକ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ତ ଏହାପରେ ଆମେ ଦ୍ୱିତୀୟ ଶ୍ରେଣୀର ଅନ୍ୟ ଭିଡ଼ିଓ ବା ଅନ୍ୟ ବିଷୟର ଭିଡ଼ିଓ ସବୁ ଆଲୋଚନା କରିବା। ତମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେତେ ସବୁ ବହି ଅଛି, ସବୁ ବହିର ବିଷୟବସ୍ତୁ ଏବଂ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ତମର ସରକାରୀ ବିଦ୍ୟାଳୟର ମଧ୍ୟ ଯେଉଁ ସବୁ ବହି ଅଛି, ତାର ବିଷୟ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତା ସହିତ ଅତିରିକ୍ତ ପ୍ରଶ୍ନ ଉତ୍ତର ଯାହା ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଏହିପରି ଭାବରେ ଆମର ଏହି ଚ୍ୟାନେଲରେ ତମେମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟର ବିଷୟବସ୍ତୁ, ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ତମେମାନେ ପାଇପାରିବ। ଆମେ ଏଇ ଭିଡ଼ିଓରେ ମୁଁ ଅପଲୋଡ଼ କରିବି।